ବଦଳିବ ଓଡ଼ିଶାର ପାଣିପାଗର ମିଜାଜ। ଅକ୍ଟୋବର ଗରମରେ ହନ୍ତସନ୍ତ ରାଜ୍ୟବାସୀ। 20 ତାରିଖରୁ ଆଶ୍ୱସ୍ତ ହେବେ। ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କଲେଣି ଯେ ସେହି ଦିନଠାରୁ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ଯାଏ କମିବା ଆରମ୍ଭ କରିବ। ଏଥିସହିତ ରାତିରେ ହାଲକା ଶୀତ ପଡ଼ିବା ଆରମ୍ଭ ହୋଇଯିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ, ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆସନ୍ତା 18ରୁ 20 ତାରିଖ ପର୍ଯ୍ୟନ୍ତ ହାଲୁକା ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, 18ରୁ 20 ତାରିଖ ମଧ୍ୟରେ ରାଜ୍ୟର ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ହାଲୁକାରୁ ସ୍ୱଳ୍ପ ବର୍ଷା ହୋଇପାରେ। ଆଭ୍ୟନ୍ତର ଜିଲ୍ଲାରେ ଅଳ୍ପ କେତେକ ସ୍ଥାନରେ ହାଲୁକା ବର୍ଷା ହୋଇପାରେ। 20 ତାରିଖ ଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା କମିବା ଯୋଗୁଁ ଥଣ୍ଡା ଆରମ୍ଭ ହେବ। ଆଜି ସକାଳେ ଆରବ ସାଗର ଓ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆରବ ସାଗରରେ ବାତ୍ୟା ଆସିବା ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ଏହା ହୁଏତ ଓମାନ ବା କାରାଚି ଆଡ଼କୁ ମୁହାଁଇପାରେ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରାୟ ସେହି କେନ୍ଦ୍ରୀୟ ଓ ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ ରହି 21 ତାରିଖ ସୁଦ୍ଧା ଲଘୁଚାପ ଓ 22 ତାରିଖ ସୁଦ୍ଧା ଅବପାତ ହେବ। ତେବେ ବାତ୍ୟା ରୂପ ନ ହେବାର ସମ୍ଭାବନା କମ୍। କିଛି ପ୍ରମୁଖ ମଡେଲ କହୁଛନ୍ତି, ଏହା ଓଡ଼ିଶା ଆଡ଼କୁ ମୁହାଁଇବ ନାହିଁ। ତେବେ ଲଘୁଚାପ ହେବା ପରେ ଏହାର ପ୍ରଭାବ ରାଜ୍ୟରେ କ'ଣ ରହିବ, ତାହା କହିହେବ। ଯଦି ବାତ୍ୟା ନ ହୋଇ ରାଜ୍ୟରେ କିଛି ବର୍ଷା ହୁଏ, ତେବେ ବର୍ତ୍ତମାନର ଧାନ ଫସଲ ଓ ରବି ଫସଲ ବୁଣାବୁଣି ପାଇଁ ସହାୟକ ହେବ ବୋଲି ଡକ୍ଟର ପଶୁପାଳକ କହିଛନ୍ତି।